ଭାରତ ଆୟୋଜନ କରୁଛି ପ୍ରଥମ ବିଶ୍ୱସ୍ତରୀୟ ବୌଦ୍ଧ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସନ୍ତା 20 ଏବଂ 21 ତାରିଖରେ ଏହା ଦିଲ୍ଲୀରେ ଅନୁଷ୍ଠିତ ହେବ। ତେବେ ପ୍ରଶ୍ନ ଉଠୁଛି, ଏବେ ହଠାତ୍ ବୌଦ୍ଧ ଧର୍ମର କ'ଣ ରହିଛି ପ୍ରାସଙ୍ଗିକତା? ମଣିଷ ସମାଜ ପାଇଁ ଭଗବାନ ବୁଦ୍ଧ ଦେଖାଇଥିବା ମାର୍ଗ ବିଷୟରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ବିଭିନ୍ନ ଦେଶରୁ ଆସିଥିବା ବୌଦ୍ଧ ଭିକ୍ଷୁମାନେ ଭଗବାନ ଗୌତମ ବୁଦ୍ଧଙ୍କ ମାର୍ଗଦର୍ଶନ ଉପରେ ଆଲୋକପାତ କରିବେ। ବିଶ୍ୱ ଏବେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାର ସମାଧାନ ଉପରେ ମଧ୍ୟ ଏଥିରେ ଆଲୋଚନା କରାଯିବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ। ଏହା ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଦ୍ରୁତ ଭାବରେ ବ୍ୟାପି ଯାଇଥିଲା। ଭଗବାନ ବୁଦ୍ଧଙ୍କର ଉପଦେଶ, ତତ୍ତ୍ୱ ଏବଂ ଦର୍ଶନ ବିଭିନ୍ନ ସ୍ଥାନରେ ଶିଳାଲିପିରେ ଲେଖା ହୋଇ ରହୁଥିଲା। ବୌଦ୍ଧ ଧର୍ମର ଦର୍ଶନ ଭାରତର କଳା, ସଂସ୍କୃତି, ସାହିତ୍ୟ ଓ ସ୍ଥାପତ୍ୟକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଏହାର ପ୍ରଚାର ଓ ପ୍ରସାର କାରଣରୁ ବିଭିନ୍ନ ସମୟରେ ଅତୀତରେ ବୌଦ୍ଧ ପରିଷଦ ଡକାଯାଇଛି। ଭଗବାନ ବୁଦ୍ଧଙ୍କର ବିଭିନ୍ନ ଲେଖା ଏବଂ ଉପଦେଶକୁ ସଂରକ୍ଷିତ କରି ରଖିବା ପାଇଁ ବୌଦ୍ଧ ପରିଷଦର ଆୟୋଜନ କରାଯାଇଥିଲା। ଗୌତମ ବୁଦ୍ଧଙ୍କ ଦେହାନ୍ତ ପରେ ପ୍ରଥମେ ରାଜଗିରିରେ ଖ୍ରୀଷ୍ଟପୂର୍ବ 483ରେ ପ୍ରଥମ ବୌଦ୍ଧ ପରିଷଦ ଅନୁଷ୍ଠିତ ହୋଇଥିଲା। ରାଜା ଅଜାତଶତ୍ରୁ ଏହାର ପୃଷ୍ଠପୋଷକତା କରିଥିଲେ। ଏଥିରେ ବୁଦ୍ଧଙ୍କର ଶିଷ୍ୟମାନେ ଯୋଗ ଦେଇଥିଲେ। ଯିଏ ଯାହା ମନେ ରଖିଥିଲେ ଏବଂ ଶିଖିଥିଲେ, ସେସବୁକୁ ଲିପିବଦ୍ଧ କରିଥିଲେ। ଏହାର 100 ବର୍ଷ ପରେ ଖ୍ରୀଷ୍ଟପୂର୍ବ 383ରେ ବୈଶାଳୀରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ବୌଦ୍ଧ ପରିଷଦ। ଏହି ପରିଷଦରେ ଶିଷ୍ୟମାନେ ବୌଦ୍ଧ ଦର୍ଶନ ଉପରେ ସାରଗର୍ଭକ ଆଲୋଚନା ଏବଂ ବ୍ୟାଖ୍ୟା କରିଥିଲେ। ଏହାକୁ ନେଇ ସେମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏବଂ ମତଭେଦର ସମାଧାନ କରିଥିଲେ। ଖ୍ରୀଷ୍ଟପୂର୍ବ 250ରେ ପାଟଳିପୁତ୍ରରେ ହୋଇଥିଲା ତୃତୀୟ ବୌଦ୍ଧ ପରିଷଦ। ରାଜା ଅଶୋକ ଏହାର ଆୟୋଜନ କରିଥିଲେ। ରାଜା କନିଷ୍କଙ୍କ ସମୟରେ କାଶ୍ମୀରରେ ଖ୍ରୀଷ୍ଟାବ୍ଦ 72ରେ ଆୟୋଜିତ ହୋଇଥିଲା ଚତୁର୍ଥ ବୌଦ୍ଧ ପରିଷଦ। ଏହି ପରିଷଦରେ କେନ୍ଦ୍ର ଏସିଆ ଏବଂ ଚୀନର ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ପରେ 1871 ମସିହାରେ ମିଆଁମାରର ମଣ୍ଡଲେୟଠାରେ ଅନୁଷ୍ଠିତ ହୋଇଥିଲା ପଞ୍ଚମ ବୌଦ୍ଧ ପରିଷଦ। ବର୍ମାର ରାଜା ମିଣ୍ଡନ ଏହାର ପୃଷ୍ଠପୋଷକତା କରିଥିଲେ। 1954 ମସିହାରେ ରେଙ୍ଗୁନରେ ବର୍ମା ସରକାର ଆୟୋଜନ କରିଥିଲେ ଷଷ୍ଠ ବୌଦ୍ଧ ପରିଷଦ। ପ୍ରଥମ ବୌଦ୍ଧ ପରିଷଦ ଆୟୋଜିତ ହୋଇଥିବା ଭାରତର ସପ୍ତପର୍ଣ୍ଣୀ ଗୁମ୍ଫା ଢାଞ୍ଚାରେ ସେଠାରେ ତିଆରି ହୋଇଥିଲା ମହାପ୍ରସନ୍ନ ଗୃହ। ଏବେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ପ୍ରଥମ ବିଶ୍ୱସ୍ତରୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରି ଇତିହାସ ରଚିବାକୁ ଯାଉଛି। ଏହି ସମ୍ମିଳନୀରେ ଦେଶ ଏବଂ ବିଦେଶର କୋଣ ଅନୁକୋଣରୁ ବୌଦ୍ଧ ଧର୍ମାବଲମ୍ବୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆମ ରାଜ୍ୟର ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରେ ବହୁ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।